ତାପରେ କ'ଣ ହୋଇଛି ନା, ମହାଦେବ କହୁଛନ୍ତି, ହେ ପାର୍ବତୀ, ଏଇ ମର୍ତ୍ତ୍ୟରେ ଯେ ମଣିଷ ରୂପରେ ବସିଛନ୍ତି ନା, ସେ ହେଉଛନ୍ତି ଆମର ରାମ ଭଗବାନ। ସେ ବିଷ୍ଣୁଙ୍କର ଅବତାର। ସେ ମନୁଷ୍ୟ ରୂପରେ ମର୍ତ୍ତ୍ୟକୁ ଯାଇଛନ୍ତି। ତେଣୁ ହେ ପାର୍ବତୀ, ତାଙ୍କୁ ଆପଣ ଟିକେ ପ୍ରଣାମ କରନ୍ତୁ ନା। କିନ୍ତୁ ପାର୍ବତୀ ବିଶ୍ୱାସ କଲେ ନାହିଁ ମହାଦେବଙ୍କର କଥାକୁ, ସେ ମାନିଲେ ନାହିଁ। ମହାଦେବ ଯେତେ ବୁଝାଇଲେ ବି ମଧ୍ୟ ସତୀ ବୁଝିପାରିଲେ ନାହିଁ, କାରଣ ସତୀ ହେଉଛନ୍ତି ମନୁଷ୍ୟ। शिवजी को गलत साबित करना और शिव की कृपा से राम भगवान को पहचानना सती को अच्छा नहीं लगता। ଶିବ ଗୁରୁ ରୂପରେ ସତୀଙ୍କୁ ଦୀକ୍ଷା ଦେଉଛନ୍ତି। शिव गुरु के रूप में सती को समझाता। गुरु व्यक्ति नहीं है, वो एक शक्ति है, वो मनुष्य नहीं है। बाहर से मनुष्य जैसी है और अंदर से परमात्मा की जैसी है। ଗୁରୁ ବାହାରେ ମନୁଷ୍ୟ ପରି ଦେଖାଗଲେ ବି ମଧ୍ୟ ଭିତରରେ ସେ ଜଣେ ଭଗବାନ ସଦୃଶ୍ୟ। वो मनुष्य रूपी भगवान है। इसीलिए हमें गुरु की बात मानना चाहिए।